ପଶ୍ଚିମା ଝଡ଼ ବର୍ତ୍ତମାନ ରାଜ୍ୟରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣ ଦେଖୁଥିବେ ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଖାପାଖି 2 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 8ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ କୋରାପୁଟର ଜୟପୁରରେ ସର୍ବାଧିକ 148.8 ମିଲିମିଟର ବର୍ଷା ହେଇଛି। ବର୍ଷା ସାଙ୍ଗକୁ ଆପଣ ଦେଖିବେ କୁଆପଥର ବର୍ଷା ମଧ୍ୟ ଅଧିକାଂଶ ସ୍ଥାନରେ ହେଇଛି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା। ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ନୟାଗଡ଼, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିଲା, ଯେଉଁଠିକି ପ୍ରବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ମଧ୍ୟ ଯେଉଁଠି ରେକର୍ଡ ହେଇଛି। ଗତକାଲି ମଧ୍ୟ ସେଇ ଅଞ୍ଚଳରେ ରେକର୍ଡ ହେଇଥିଲା। ତେବେ ଆଜି ଯଦି ଆପଣ ଦେଖିବେ, ଆଜି ମଧ୍ୟ ପୁରା ସାରା ଓଡ଼ିଶାଟାକୁ ଦେଖିବେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସେଥିରେ ମଧ୍ୟ ଆପଣ ଦେଖୁଥିବେ ଏ ଯେଉଁ ଚିହ୍ନ ଗୁଡ଼ିକ ରହିଛି, ଏଇ ଚିହ୍ନ ଗୁଡ଼ିକ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁକି ଏଇ ଜିଲ୍ଲା ଗୁଡ଼ିକୁ ମଧ୍ୟ ସତର୍କତା ଦିଆଯାଇଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଆପଣ ଦେଖୁଥିବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତାପରେ ଉପକୂଳ ଓଡ଼ିଶାର ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳ, ଅନୁଗୁଳ ସହିତ ବୌଦ୍ଧ ଏବଂ କନ୍ଧମାଳ ଏବଂ ଗଞ୍ଜାମ, ତା ସହିତ ଗଜପତି, ଏଇ ଜିଲ୍ଲାଗୁଡ଼ିକୁ ଆପଣ ଦେଖୁଥିବେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁକି ସତର୍କତା ଜାରି କରାଯାଇଛି। ତା ସହିତ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପାଇଁକି ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ତ ଏବଂ ଆସନ୍ତାକାଲି ଯଦି ଆପଣ ଦେଖିବେ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଯେ ବର୍ଷାର ପରିମାଣ ସହିତ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପବନର ବେଗ ମଧ୍ୟ ଅଧିକ ରହିଥିଲା। ଆପଣ ଗତକାଲି କଥା ଯଦି ଦେଖିବେ, ଗତକାଲି ମଧ୍ୟ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ରେକର୍ଡ କରାଯାଇଛି ଏବଂ ଅଧିକାଂଶ ସ୍ଥାନରେ ଦେଖିବେ ପବନର ବେଗ ମଧ୍ୟ ଅଧିକ ରହିଥିଲା। ସେହି ହିସାବରେ ଯଦି ଆପଣ ଦେଖିବେ, ଗତକାଲି ମୟୂରଭଞ୍ଜରେ ପାଖାପାଖି 80 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିଥିଲା। ସେହିଭଳି ସମ୍ବଲପୁରର ଚିପିଲିମାରେ ମଧ୍ୟ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିଥିଲା ଏବଂ ବଲାଙ୍ଗୀରରେ 57 କିଲୋମିଟର ପର୍ଯ୍ୟନ୍ତ ପବନ ବହିଥିଲା। ତ ରାୟଗଡ଼ା ଜିଲ୍ଲାରେ ଆପଣ ଦେଖିବେ ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା, ପ୍ରବଳ କୁଆପଥର ବର୍ଷା ମଧ୍ୟ ସେଇଠି ରେକର୍ଡ କରାଯାଇଛି। ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ କୁଆପଥର ବର୍ଷା ରେକର୍ଡ ହେଇଛି। ତେବେ ଆଜି ଏବଂ ଆସନ୍ତାକାଲି ଏଇଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିବ। ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି, ବର୍ତ୍ତମାନ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିଛି। ତେବେ ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ତାପମାତ୍ରା ଉପରମୁହାଁ ହେବ। ବିଶେଷ କରି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କିମ୍ବା 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ବର୍ଷା ଦେଖିବେ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରଭାବ ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଅଧିକ ପ୍ରଭାବ ପଡ଼ିଛି ଏବଂ କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆପଣ ଦେଖିବେ ଯେ କୋରାପୁଟରେ ସର୍ବାଧିକ ବର୍ଷା ହେଇଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ଆସନ୍ତାକାଲି ଏବଂ 21 ତାରିଖ ବେଳକୁ ପ୍ରଭାବ ଆହୁରି ଟିକେ କମିଯିବ। 22 ତାରିଖ ବେଳକୁ ବର୍ତ୍ତମାନ ସୁଦ୍ଧା କୌଣସି ସତର୍କତା ଜାରି କରାଯାଏ ନାହିଁ ଏବଂ ଏ ଯେଉଁ ସତର୍କତା ଜାରି କରାଯାଇଛି, ଯେହେତୁ କାଳବୈଶାଖୀର ବିପଦପୂର୍ଣ୍ଣ କାଳବୈଶାଖୀ ପାଇଁକି ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।